ଡିଜିପି ସମ୍ମିଳନୀରେ ଆତଙ୍କୀ ଆକ୍ରମଣ ପାଇଁ ଧମକ। ଅଡିଓ ମେସେଜରେ ଭୁବନେଶ୍ୱର ଏୟାରପୋର୍ଟକୁ ଟାର୍ଗେଟ। ଆସନ୍ତାକାଲି ଉଡ଼ାଣ ନ ଭରିବାକୁ ଚେତାବନୀ। ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ପୁରସ୍କାର ଉଲ୍ଲେଖ। ଧମକ ପରେ ଚାଲିଛି ତନାଘନା। କିଏ ସେହି ଓଡ଼ିଶାର ସ୍ଲିପର ସେଲ୍, ବଢ଼ିଲା ଚର୍ଚ୍ଚା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଂଗଠନିକ କର୍ମଶାଳା। ପ୍ରଶିକ୍ଷଣ ନେଲେ ନିର୍ବାଚନ ଅଧିକାରୀ ଓ ଜିଲ୍ଲା ସଭାପତି। ବୁଥ୍ କମିଟି ଗଠନ ନେଇ ହୋଇଛି ଆଲୋଚନା। ମୋଦି ଦେଇଥିବା ପରାମର୍ଶକୁ କାର୍ଯ୍ୟରେ ଲଗାଇବା ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ମୋଦି ଶାହଙ୍କ ଓଡ଼ିଶା ଗସ୍ତକୁ କଂଗ୍ରେସର ବିରୋଧ। ଯୁବ ଛାତ୍ର କଂଗ୍ରେସ କର୍ମୀ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା କଲା ଅଭିଯୋଗ। ସେପଟେ କଂଗ୍ରେସକୁ କଡ଼ା ଭାଷାରେ ସମାଲୋଚନା କଲେ ଆଇନମନ୍ତ୍ରୀ। କଂଗ୍ରେସର ବିରୋଧ ଜନବିରୋଧୀ କହିଲେ ପୃଥ୍ୱୀରାଜ ହରିଚନ୍ଦନ। ବଢ଼ିଲା ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପ୍ରଧାନମନ୍ତ୍ରୀ ପୋଷଣ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ପ୍ରଥମରୁ ପଞ୍ଚମ ପିଲାଙ୍କ ପାଇଁ 5 ଟଙ୍କା 90 ପଇସାରୁ ବଢ଼ି 7 ଟଙ୍କା 46 ପଇସା। ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ 10 ଟଙ୍କା 95 ପଇସାକୁ ବୃଦ୍ଧି। ରାଜ୍ୟରେ ଆଳୁ ସଙ୍କଟ। ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବନି ଓଡ଼ିଶା। ଉତ୍ତରପ୍ରଦେଶରୁ ଆସିବ କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବଜାରରେ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ଅଛି ଆଳୁ। ଚଢ଼ା ଦରରେ ବିକ୍ରି ହେଲେ କାର୍ଯ୍ୟାନୁଷ୍ଠାନ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? 2ରେ ବସିବ ବିଧାୟକ ଦଳ ବୈଠକ। ଡିସେମ୍ବର 5ରେ ଶପଥ ନେବେ ମହାୟୁତି ସରକାର। ମୁମ୍ବାଇ ଆଜାଦ ମଇଦାନରେ ହେବ ଶପଥ ଗ୍ରହଣ ଉତ୍ସବ। ଦେବେନ୍ଦ୍ର ଫଡନାଭିସଙ୍କ ନାଁକୁ ନେଇ ବେଶ ଚର୍ଚ୍ଚା। ବାତ୍ୟା ଫେଞ୍ଜଲ ପାଇଁ ଚେନ୍ନାଇରେ ବିମାନ ଉଡ଼ାଣ ବନ୍ଦ। ତାମିଲନାଡୁ ପୁଡୁଚେରୀ ଉପକୂଳରେ ଲ୍ୟାଣ୍ଡଫଲ୍। କରାଇକାଲ ମହାବଳୀପୁରମରେ ଛୁଇଁବ ଉପକୂଳ। ପ୍ରବଳ ବର୍ଷା ଯୋଗୁଁ ବୁଡ଼ିଲା ଅନେକ ଅଞ୍ଚଳ।